ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପୁରୀରେ କଂଗ୍ରେସର ବିକ୍ଷୋଭ। ପୁରୀରେ ଆୟୋଜିତ ବିଜୁ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀ ଆଜି ପୁରୀ ଯାଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇ ବିରୋଧ କରୁଥିବା କଂଗ୍ରେସ ନେତା ଶରତ ରଥ, ନଗର କଂଗ୍ରେସ ସଭାପତି ବିନାୟକ ଦାସ ମହାପାତ୍ରଙ୍କ ସହ ଶତାଧିକ କର୍ମୀଙ୍କୁ ପୋଲିସ ଗିରଫ କରିଛି।
ଇଏ ନିର୍ବାଚନୀ ଚାଲରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଏତେ ହତାଶ ହେଇଯାଇଛନ୍ତି ତାଙ୍କ ଗାଦି ପ୍ରତି, ସେ ଚାରିଆଡେ ଏକୁଟିଆ, ଦଳର ଏକୁଟିଆ ବୁଲି ବୁଲି ଯାଉଛନ୍ତି। ଯୋଉଠିକି ଯାଉଛନ୍ତି, ଆପଣ ବଲାଙ୍ଗୀର ଦେଖନ୍ତୁ ବା କୋରାପୁଟ ଦେଖନ୍ତୁ, ଯୋଉଠି ଗଲେ ତାଙ୍କୁ ବିରୋଧ କରାଯାଉଛି। କାରଣ ଆଜି ନାରୀ ନିର୍ଯାତନା ଅପରାଧ ଏଇଭଳି ଭାବରେ ବୃଦ୍ଧି ହେଇଯାଇଛି, ଖଣି ପାନି ଦୁର୍ନୀତି ଛଡା ଧର୍ଷଣକୁ ସେମାନେ ଭୂଷଣ।